ତୁ ମତେ ଜେଲ ପଠେଇଥିଲୁ ନା? ଠିକ ଅଛି, ଏବେ ଦେଖିବି ତତେ ଏଠିକି ବଞ୍ଚେଇବାକୁ କିଏ ଆସିବ। ତୁ ତ ମୋର ସର୍ବନାଶ କରିଛୁ, ତତେ ମୁଁ କଣ ଛାଡ଼ିଦେବି? ତତେ ମୁଁ ଫିନିଶ କରିଦେବି।
ହ୍ୟାଲୋ।
ସାର୍, ମୁଁ ହସ୍ପିଟାଲର ୱାର୍ଡ଼ ବୟ କହୁଛି।
ହଁ, କୁହ।
ସାର୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ପ୍ରୋବ୍ଲେମ୍ ହେଇଛି?
ମ୍ୟାଡ଼ାମଙ୍କ ରୁମ୍ରେ କେହି ଜଣେ ପଶିଛି।
କିଏ?
ସାର୍, ଜାଣିନି, ତା ମୁହଁ ଢଙ୍କା ହେଇଥିଲା। ପଛପଟରୁ ଦେଖିଲି ଜଣେ କେହି କବାଟ ଖୋଲି ଭିତରକୁ ପଶିଲା।
ତାପରେ? ଓ କମନ୍, ସ୍ପିକ୍ ଆଉଟ୍, ତାପରେ?
କବାଟ ଖୋଲି ଭିତରକୁ ଯିବା ପାଇଁ ମୋର ସାହସ ହେଲାନି ସାର୍। କାଳେ ସେ କ'ଣ ଅସ୍ତ୍ର ରଖିଥିବ, ହାମଲା କରି ଚାଲିଯିବ, ସେଥିପାଇଁ ଡରରେ ଦୌଡ଼ି ଆସି ମୁଁ ଆପଣଙ୍କୁ ଫୋନ୍ କଲି।
ଓ ଡ୍ୟାମେଟ୍।
ସାର୍, କିଛି ଭୁଲ କହିଲି କି?
ନାଇଁ, ତମେ ଠିକ୍ କରିଛ। ତମେ କବାଟ ପାଖକୁ ଯାଇନ ଏପର୍ଯ୍ୟନ୍ତ?
ନା ସାର୍, ମୁଁ ଯାଇଥିଲି ନା।
ଓକେ, ତମେ ଫୋନ୍ କାଟ, ମୁଁ ଯାଉଛି।
କିଏ କିଏ ସେ ଲୋକଟା? ତା ମୁଣ୍ଡଟା ବି ଠିକ୍ ସମୟରେ କାମ କରୁନି। ଲୋକଟାର ମୁହଁଟା ମନେ ପଡ଼ୁନି। ଆରେ ଆରେ, ଏ ଲୋକଟା ତ ପ୍ରଫେସର। ଇଏ ଜେଲରୁ କେବେ ଫେରିଲା? ସିଏ ହସ୍ପିଟାଲକୁ ଆସିଛି ମାନେ ତାର ଟାର୍ଗେଟ ତ ନିକିତା। ନିକିତା ତ ଏବେ ଶୋଇଥିବ, ଆଉ ଶୋଇଥିବା ଅବସ୍ଥାରେ ଇଏ ଯଦି ଆଟାକ୍ କରେ ତାହେଲେ ସେ ତ ନିଜକୁ ପ୍ରୋଟେକ୍ଟ କରିପାରିବନି। ନାଇଁ ନାଇଁ, ମୋତେ ଯାଇ ସେଠି ନିକିତାକୁ ରକ୍ଷା କରିବାକୁ ପଡ଼ିବ।
ଏବେ ତୁ କୁଆଡ଼େ ଯିବୁ ଲୋ ଝିଅ? ତୋର ତ ଏବେ ଅନ୍ତିମ ଯାତ୍ରା ଆରମ୍ଭ ହେଇଗଲା। ଏଇ ମେଡିସିନଟା ତୋ ଦେହରେ ଇଞ୍ଜେକ୍ଟ କରିଦେଲେ ବାସ୍, ତତେ ବି ଏତେ ରାତିରେ କେହି ବଞ୍ଚେଇବାକୁ ଆସିବେନି କି ତୁ ବି ବଞ୍ଚିବୁନି। ରାମ ନାମ ସତ୍ୟ ହବାଟା ଥୟ।
ମତେ ରକ୍ଷା କର, ସେ ମତେ ମାରି ପକଉଛି।
କିଏ ତମମାନେ?
ତମେ ଉଠି ଯାଅ, ଏଇଟାକୁ ମୁଁ
କିଏ ତମେ? ମ୍ୟାଡ଼ାମ ରୁମରେ କାହିଁକି ଆସିଥିଲେ?
କିଏ କହିଲା? କିଏ କହିଲା ମ୍ୟାଡାମକୁ ମୁଁ ମାରିବାକୁ ଆସିଥିଲି ବୋଲି?
ମୁଁ ନିଜେ ଦେଖିଛି ତମେ ଏ ରୁମରେ ପଶିବାର, ମୁଁ ଶୁଣିଛି ତମେ ହୋ ହୋ ହେଇ ହସିବାର।
ଆରେ ନାଇଁ ନାଇଁ,
ଆଚ୍ଛା, ତାହେଲେ ତମେ?
ମୁଁ ମାରିବାକୁ ଆସିନଥିଲି, ବରଂ ମୁଁ ବଞ୍ଚିବାକୁ ଆସିଥିଲି।
ଗୋଟାଏ ଚଟକଣା ମାରିବି ଯେ ମାଟି କାମୁଡ଼ି ତଳେ ପଡ଼ିବୁ ଆଉ ସବୁ ସତ କଥା ଗଳ ଗଳ ହେଇ ବାନ୍ତି କରିବୁ।
ମୁଁ କାହିଁକି ନିକିତାକୁ ମାରିବି?
ଆମେ ଚୁପ୍! କ୍ରିମିନାଲ ମାନଙ୍କର ସହଜରେ ମାନନ୍ତି ନା, ଥାର୍ଡ ଡିଗ୍ରୀ ୟୁଜ୍ କଲେ ଯାଇକି ତୁ ଜାଣିବୁ। ଚାଲ।
Mister, behave yourself. ମୁଁ ବାରମ୍ବାର ମନା କରୁଛି, ଆପଣ ମୋ କଥା ନ ଶୁଣିକି ଦଣ୍ଡ ବିଧାନ କରିସାରିଲେଣି। କଣ ପ୍ରୁଫ୍ ଅଛି ମୋ ନିକିତାକୁ ମାରିବାକୁ ଆସିଥିଲି ବୋଲି?
ମୁଁ ଦେଖିଛି ତମେ ରୁମରେ ପଶିବାର ଆଉ ମଝିରେ ମଝିରେ ହସିବାର ମୁଁ ଶୁଣିଛି।
ଆଉ ତମେ?
ଆଉ ମୋ ନିଦ ଭାଙ୍ଗିଲା ବେଳକୁ ମୁଁ ଦେଖିଲି ସେମାନେ ମୋ ଆଡ଼କୁ ମାଡ଼ି ଆସୁଥିଲେ। ସେମାନେ କ'ଣ ଗୋଟେ କରୁଥିଲେ, ବୋଧହୁଏ ମ୍ୟାଡମକୁ ମାରିବା ପାଇଁ ଆସିଥିଲେ।
ବାସ୍, ଏ ଦିଟା ସାକ୍ଷୀ ଯଥେଷ୍ଟ ତତେ ଆରେଷ୍ଟ କରିବାକୁ। ଆଉ ବାକି ଇନଭେଷ୍ଟିଗେସନ ବେଳେ ସବୁ ପ୍ରୁଫ୍ ମିଳିଯିବ।
ବାରମ୍ବାର ମନା କଲା ପରେ ବି ବୁଝିପାରୁନାହାନ୍ତି ନା କଣ?
ତୁ ବାରମ୍ବାର କହ କି ତେରମ୍ବାର କହ, ଯାହା କହିବା କଥା ପୋଲିସ ଷ୍ଟେସନ କହିବୁ। ଚାଲ ପୋଲିସ ଷ୍ଟେସନ।
କେତେ ଥର ଗୋଟେ ପ୍ରଶ୍ନର ଉତ୍ତର ଦେବି ଯେ ମୁଁ ମାରିବାକୁ ଆସିନଥିଲି?
ତତେ କହିଲି ପରା, ଯାହା ବୟାନ ଦେବାର ଅଛି ପୋଲିସ ଷ୍ଟେସନରେ ଦବୁ।
ଅଭିଜିତ, କ'ଣ ହେଇଛି? ଏତେ ଚିଲ୍ଲାଚିଲ୍ଲି କାହିଁକି?
ଇଏ ତମକୁ ମାରିବାକୁ ଆସିଥିଲା।
What nonsense! ଏମିତି କ'ଣ କହୁଛ?
ନିକିତା, ତମେ ଜାଣିନ, ଇଏ ଦି ଜଣ ଦେଖିଛନ୍ତି, ଇଏ ତମ ରୁମକୁ ପଶିଥିଲା ତମକୁ ମାରିବା ପାଇଁ।
ବିଶ୍ୱାସ କର ଝିଅ, ମୁଁ ନୁହେଁ, ଆଉ ଜଣେ ଭିତରକୁ ପଶିଥିଲା ତତେ ମାରିବା ପାଇଁ, ବରଂ ମୁଁ ବଞ୍ଚିବାକୁ ଆସିଥିଲି।
ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି, ଆପଣଙ୍କ ସତ୍ୟତା ଉପରେ ଭରସା ଅଛି।
ତମେ ଜାଣିନ Nikita, he is just criminal, not believe him.
ଯେଉଁ ଲୋକ କିଛି ସମୟ ଆଗରୁ କାନ୍ଦି କାନ୍ଦି କ୍ଷମା ମାଗିକି ଯାଇଥିଲା, ସିଏ ମୋତେ ମାରିବ? ଇମ୍ପସିବଲ୍। ସେତେବେଳେ ମୁଁ ତାଙ୍କ ଆଖିରେ ସତ୍ୟତା ପଢ଼ିଥିଲି, ଆଉ ଏବେ ବି ପଢ଼ୁଛି।
ଦେଖ, ଏଥିରେ ସିଏ ପଏଜନ ଇଞ୍ଜେକ୍ଟ କରିବାକୁ ଆସିଥିଲା।
ଆପଣଙ୍କୁ ବଞ୍ଚିବା ପାଇଁ ମୋର ପ୍ରମାଣ ଦରକାର ନାହିଁ।
ତମେ ଟିକେ ସାକ୍ଷୀମାନଙ୍କୁ ପଚାର, ସେମାନେ ସବୁ ସତ କଥା କହିଦେବେ। ତା ଛଡ଼ା ନିକିତା, ତମେ ଗୋଟେ କ୍ରିମିନାଲକୁ ସହାନୁଭୂତି ଦେଖାଉଛ। ଆଜି ଯଦି ତମର କିଛି ହେଇଥାନ୍ତା?
Enough Abhijit, enough.
Doctor!
Nikita ଏବେ ଆଉଟ୍ ଅଫ୍ ଡେଞ୍ଜର। ଡକ୍ଟର କହିଛନ୍ତି ସେ ବର୍ତ୍ତମାନ ଭଲ ଅଛି।
ହେ ଭଗବାନ, ହେ ପ୍ରଭୁ, ତତେ କୋଟି କୋଟି ପ୍ରଣାମ। ଅଭିଜିତ, କ'ଣ ହେଲା ଅଭିଜିତ?
ନା ନା, କିଛି ନୁହେଁ।
ଆଚ୍ଛା, ନିକିତାର ଏମିତି କ'ଣ ହେଇଥିଲା ଯେ ତାର ଶ୍ୱାସରୁଦ୍ଧ ହେଇଗଲା?
ଏକ୍ସାଇଟମେଣ୍ଟ।
ବୁଝିପାରିଲିନି।
ମାନେ ୱିକ୍ ତ ଅଛି, ହେଲେ ଆମର ଯୁକ୍ତିତର୍କ ଭିତରେ ଏକ୍ସାଇଟେଡ୍ ହେଇ କହିବାକୁ ବସିଲା, ସେଇଥିପାଇଁ।
ଓ।
ଆଉ ଡାକ୍ତର କହିଲେ ସେ ଏବେ କମ୍ପ୍ଲିଟଲି ଫିଟ୍।
ତାହେଲେ କେବେ ଡିସଚାର୍ଜ କରିବି?
ମୁଁ ତ ଠିକ୍ ଏଇ ପ୍ରଶ୍ନଟା ପଚାରିଥିଲି, ହେଲେ ସେ କହିଲେ ଆଜି ଚାହିଁଲେ ଆଜି ନେଇପାର।
ଘରେ ଗୋଟେ ନର୍ସ ରଖି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଉ ଏଇଠି ରହିଲେ ଆମମାନେ ରାଉଣ୍ଡରେ ଗଲାବେଳେ ଚେକଅପ୍ କରିଦେବୁ, ଯେଉଁଟାକି ତା ପାଇଁ ଭଲ।
ନାଇଁ ନାଇଁ ବାବା, ଏଠି ରଖି କି ରିସ୍କ ନେବ? କେତେବେଳେ କିଏ କୋଉ ବେଶରେ ଆସିବ ଜଣା ପଡ଼ିବନି।
ସେ କଥା ମୁଁ ତାଙ୍କ ବାପା ମାଆଙ୍କ ସହିତ କଥା ହେଇଯିବି।
ଠିକ୍ କଥା, ତାକୁ ଏଠୁ ତୁରନ୍ତ ସିଫ୍ଟ କର। ଆରେ ବାବା, ନିକିତାର ଖ୍ୟାଲ ରଖିବ। ଯିବା ପୂର୍ବରୁ ଗୋଟେ କଥା କହି ରଖୁଛି, ତାର ଲାଇଫ୍ ରିସ୍କ ଏବେ ବି ରହିଛି, ତେଣୁ ବି କେୟାରଫୁଲ୍।
ଆପଣ ନିକିତାର କିଏ?
କିଏ ବୋଲି ଭାବୁଛ?
ସମ୍ପର୍କଟା ବୁଝିପାରୁନି ବୋଲି ତ ପଚାରିଲି, କାରଣ ଆପଣଙ୍କ ଭଲ ପାଇବା ତା ପ୍ରତି ଅଦ୍ଭୁତ।
ଧରିନିଅ ସେ ମୋର ଆଶା ଆଉ ଆକାଂକ୍ଷା।
ବୁଝିପାରିଲି।
ଯଦି ଆଜି ସବୁ କଥା ହେଇଯିବା, କାଲିକି ଆଉ କ'ଣ ବାକି ରହିବ? ଆସୁଛି ଅଭିଜିତ। ଅଭିଜିତ, ତମମାନେ ସବୁ ସାବଧାନରେ ରୁହ ଆଉ ନିକିତା ଉପରେ ଟିକେ ନଜର ରଖିଥାଅ।
ମହାଦେବ ଭଳି ଜଣେ କ୍ରିମିନାଲ ମୁହଁରୁ ଏଭଳି କଥା, ଷ୍ଟ୍ରେଞ୍ଜ। ମୁଁ ମୋର ଚାକିରି କାଳ ଭିତରେ କ୍ରିମିନାଲ ଆଉ ପୁଲିସର ସମ୍ପର୍କ ଶତ୍ରୁତାରେ ମାପି ଆସିଛି, କିନ୍ତୁ ଆଜି ଏ ସମ୍ପର୍କ ମୋତେ ଯେମିତି ଗୋଟେ ଅଭିଭୂତ କରୁଛି। ତାହେଲେ ନିକିତା ଠିକ୍ କଥା କହୁଥିଲା, ଏ ଲୋକଟା ନିହାତି ଗୋଟେ ଭାଗ୍ୟ ଦୋଷରେ କ୍ରିମିନାଲ ହେଇଛି। କିନ୍ତୁ ନିକିତା ପ୍ରତି ଏ ଲୋକର ଏତେ ଆବେଗ କାହିଁକି?
ଅଭିଜିତ, ମୁଁ ଆସୁଛି, ସମୟ ଅନେକ ହେଇଗଲାଣି। ତାପରେ ଏଇଠି ତମ ଭଳି ଗୋଟେ ଅନେଷ୍ଟ ପୋଲିସ ଅଫିସର ସାଙ୍ଗରେ ମୋ ଭଳିଆ ଗୋଟେ କ୍ରିମିନାଲ ଏତେ ସମୟ ଗପିବାଟା ଏମିତି ଡେ ଲାଇଟ୍ରେ ଠିକ୍ ନୁହେଁ। ମୁଁ ଆସୁଛି, ନମସ୍କାର।
ନମସ୍କାର।
ଝିଅଟା ଉପରେ ଖିଆଲ ରଖିବୁ, ବିଚାରୀ ଏକୁଟିଆ ହେଇଯାଇଛି।
ଅଙ୍କଲ, ଇଏ କିଏ?
କେଜାଣି, ମୁଁ ଜାଣିନାହିଁ। ଆରେ, ମୋତେ ଚିହ୍ନିଲା ଭଳି କହିଗଲା ନିକିତାର କେୟାର ନେବା ପାଇଁ।
ଆପଣଙ୍କ ପରିଚିତ?
ମୁଁ ତାକୁ ଜାଣିନି।
ଆପଣଙ୍କର କେହି ସମ୍ପର୍କୀୟ ନୁହଁ ତ?
ନାଇଁ ମ, ତମେ ଆଗ କହିଲ ନିକିତା ଦେହ କେମିତି ଅଛି?
ଭଲ ଅଛି, ଚାଲନ୍ତୁ।
Good afternoon Niki.
କ'ଣ ହେଇଛି ମା? ବାପାଙ୍କ କଥାର କିଛି ଆନ୍ସର ଦେଲୁନି?
Oh, she is in very tactical sad mood. ବ୍ୟସ୍ତ ହୁଅ ନାହିଁ, ଦେଖ ମୁଁ ସାଙ୍ଗେ ସାଙ୍ଗେ ତା ମୁଡ୍ଟାକୁ ଠିକ୍ କରିଦେବି।
ହଉ, ଦେଖିବା କ'ଣ କରିବ।
ଦେଖ, ମୁଡ୍ ମୁଡ୍ କେ ନା ଦେଖେ, ମୁଡ୍ ମୁଡ୍ କେ ନା ଦେଖେ, ଆମେ ସମସ୍ତେ ଦେଖୁଛୁ ତମେ କ'ଣ କରୁଛ।
ଓହୋ ବାବା, ପ୍ଲିଜ ଷ୍ଟପ୍ ଇଟ୍। ଏକରେ ତ ଭୁଲ ଗୀତ ଗାଉଛ, ତାପରେ ଆସିଗଲ ମୁଡ୍ ଖରାପ କରିବାକୁ। ହଁ, by the way, what do mean by Tactical sad mood?
Nothing. ଆରେ, କୌଣସି ଜାଗାରେ ପଡ଼ିନାହିଁ ନା ମୁଁ କୋଉଠୁ ଉଦ୍ଧାର କରିନାହିଁ। ତତେ ଖାଲି ହସେଇବା ପାଇଁ ଏମିତି କହିଦେଲି ନା ଆଉ।
ବାପା, you are just impossible.
Thank you for your compliment.
ଛାଡ଼ ତୋ ବାପାଙ୍କ କଥା, କ'ଣ ହେଇଛି ତୋର କହିଲୁ?
କିଛି ହେଇନି।
କିଛି ହେଇନି? ଆଉ ସେ?
ତୋର କ'ଣ ହେଇଛି ନ କହିଲେ ମୁଁ ଜାଣିବି କେମିତି କହିଲୁ?
ମୋର କିଛି ହେଇନି କହିଲି ପରା, ତମେ ଅଯଥାରେ ଚିନ୍ତା କରୁଛ।
ହଁ, ଆମର ଆଉ କିଛି କାମଧନ୍ଦା ନାହିଁ ତ ଖାଲି ଆମେ ଅଯଥାରେ ଚିନ୍ତା କରୁଛୁ।
ବାପା, ତମେ କହିଲ, ତମେ ମୋ ପାଇଁ ଅନନେସେସରି ଚିନ୍ତା କରୁନ?
ଆଲୋ ମା, ତୋ ମା ପାଖରେ ରହିଲେ କିଏ ଚିନ୍ତା ନ କରି ରହିପାରିବ କହିଲୁ?
ମା, ତୁ ଏତେ ଚିନ୍ତା କରନା, ତୋ ଦେହ ଖରାପ ହବ।
ଆରେ ମା, ତୋ ମା ଦିନେ ଚିନ୍ତା ନ କଲେ ତାକୁ ରାତିରେ ମୋଟେ ନିଦ ହବ ନାହିଁ।
ଆରେ ଅଙ୍କଲ, ଆଣ୍ଟି, ମୁଁ ଆଜି ଡକ୍ଟରଙ୍କ ସହିତ କଥା ହେଇଥିଲି। ସେ କହୁଥିଲେ ନିକିତା ଆଉ କିଛି ଦିନ ଏଠି ରହିଲେ ଭଲ ହେବ, କାରଣ ସେମାନେ ଭଲକି ଟ୍ରିଟମେଣ୍ଟ କରିପାରିବେ।
ଆରେ, ଏଠି ଯଦି ପ୍ରପର ଟ୍ରିଟମେଣ୍ଟ ହେଇପାରିବ, ରହିଲେ ଅସୁବିଧା କ'ଣ? ସେ ରହୁ।
ସାର୍, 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 ଟିକେ ଶୀଘ୍ର ଶୁଣନ୍ତୁ।
ଦେଖିପାରୁନ ସେମାନେ ହିସାବର କିଛି କଥା ହଉଛନ୍ତି ବୋଲି?
ହିସାବ ତ ପରେ କରାଯାଇପାରିବ, କିନ୍ତୁ ଏଇଟା ହେଉଛି ଭାରି ଦରକାରୀ କାମ।
ହଁ, ଦରକାରୀ ନୁହେଁ ତ ଆଉ କ'ଣ? ତମର ତ ଟିପ୍ସଟା ଆଗେ ଦରକାର ହଉଥିବ ନା?
ମ୍ୟାଡ଼ାମ, ଆମେ ଏମିତିକା ଚିଜ୍ ଯେ କାଚରେ ପଥର ଭାଙ୍ଗୁ। ତା ଛଡ଼ା ଆମେ ଏଠି ଟିପ୍ସ ପାଇଁ ଆସିନୁ।
ରହିଥା, ସାର୍ଙ୍କ ପାଖରେ କମ୍ପ୍ଲେନ କରିଦଉଛି, ଚାକିରି ଗଲେ ତୁ ପୁଅ ବୁଝିବୁ।
ହେ, ମୋର ଚାକିରି ଯିବନି, ବରଂ ତମ ଚାକିରି ଯିବ। ମୋର ପାଟି ଖୋଲିବ ଯେ ତମେ କାଲି ରାତିରେ ହ୍ୱାଟ୍ସଆପ୍ରେ ଚାଟ୍ କରି କରି ଶୋଇପଡ଼ିଥିଲ ଯେ କିଏ ଆସିଲା କିଏ ଗଲା ସେ କଥା ତମେ ଜାଣିପାରିଲନି। କାଲି ଯଦି ପଞ୍ଚୁଆ ନଥାନ୍ତା ତାହେଲେ ମ୍ୟାଡ଼ାମଙ୍କ କଥା ତ ସରିଥିଲା।